ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କ୍ରସ୍ ଭୋଟିଂ କରିଥିବା ବିଜେଡିର 6 ବିଧାୟକ ନିଲମ୍ବିତ। ନବୀନଙ୍କ ଉପସ୍ଥିତିରେ ବିଜେଡି ପିଏସିରେ ନିଷ୍ପତ୍ତି ନେଇ ପ୍ରମିଳାଙ୍କର ସୂଚନା। ସୌଭିକ, ଚକ୍ରମଣି, ସୁବାସିନୀ, ନବକିଶୋର, ରମାକାନ୍ତ ଏବଂ ଦେବୀରଞ୍ଜନ ସସ୍ପେଣ୍ଡ। ଦୁର୍ଭାଗ୍ୟଜନକ କହିଲେ ରମାକାନ୍ତ। ବିଜେଡିରେ କାମ ଦେଉନି ନିଲମ୍ବନ। ନାଲିଆଖି ପ୍ରତାପ ଜେନାଙ୍କ ଘର ଆଗରେ ଦେବୀ ସମର୍ଥକଙ୍କ ହଙ୍ଗାମା। ମରଣାନ୍ତକ ଆକ୍ରମଣ କହି ଦେବୀ ଓ ବିଜେପିକୁ ପ୍ରତାପଙ୍କ ଟାର୍ଗେଟ। ବିଧାୟକ ନଥାଇ ବି କେମିତି ସରକାରୀ କ୍ୱାର୍ଟର୍ସରେ ରହୁଥିଲେ ପ୍ରତାପ, ବିଜେପି ଉଠାଇଲା ପ୍ରଶ୍ନ। ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଅହୋରାତ୍ର ଧାରଣା ପ୍ରତ୍ୟାହୃତ। ମନ୍ତ୍ରୀ କହିଲେ, ବକେୟା ଦରମା ଦେବାକୁ ଚାଲିଛି ପ୍ରୟାସ, ହେଲେ ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଭାରତ ମହାସାଗରକୁ ଡେଇଁଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡିଏଗୋ ଗାର୍ସିଆରେ ୟୁଏସ୍ ସେନାବେସ୍ ଉପରେ ଇରାନର ମିସାଇଲ ମାଡ଼। ଇସ୍ରାଏଲର ଚେତାବନୀ, ଆହୁରି ପ୍ରଚଣ୍ଡ ହେବ ହମଲା। ଇରାନ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଛୋଟିଆ ଏଲପିଜି ଟାଙ୍କି ବେଆଇନ କାରବାର ଗୁମର ଖୋଲିଲା। ବଡ଼ ବିସ୍ଫୋରଣ। ରାଜଧାନୀର କଳିଙ୍ଗନଗର ଅଞ୍ଚଳରେ ସିଲିଣ୍ଡର ସିରିଏଲ ବ୍ଲାଷ୍ଟରୁ ଛାରଖାର ଘରଦ୍ୱାର, ଗାଡ଼ି ମୋଟର, ଜଣେ ଗୁରୁତର। ସେପଟେ ଛତୁ ଫୁଟିଲା ଭଳି ବିନା ଲାଇସେନ୍ସ ବେପାରକୁ ନେଇ ପ୍ରଶ୍ନ। ଯୁଦ୍ଧ ବେଳାରେ ସୁନା ରୂପାରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 2700 ଟଙ୍କା ଶସ୍ତା, 2900 ଖସିଲା 24 କ୍ୟାରେଟ୍ର ଦର। ସପ୍ତାହକ ମଧ୍ୟରେ ଖସିଗଲା 12,000 ଅଧିକ ଟଙ୍କା। ରୂପା ଦରରେ ବି ଏକାଥରେ 10,000 ଟଙ୍କା ହ୍ରାସ। ବିଜେଡିର 6 ବିଧାୟକଙ୍କୁ ମହଙ୍ଗା ପଡ଼ିଲା ରାଜ୍ୟସଭାରେ କ୍ରସ୍ ଭୋଟିଂ। 6 ବିଧାୟକଙ୍କ ବିରୋଧରେ କଡ଼ା ଆକ୍ସନ ନେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ଆଜି ଦଳରୁ ନିଲମ୍ବନ କରାଯାଇଛି। ସେମାନେ ହେଲେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ସୁବାସିନୀ ଜେନା, ନବକିଶୋର ମଲ୍ଲିକ ଏବଂ ରମାକାନ୍ତ ଭୋଇ। ଏ 6 ବିଧାୟକଙ୍କୁ ବିଜେଡି ସସ୍ପେଣ୍ଡ କରିଛି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଅନୁଷ୍ଠିତ ବିଜେଡିର ରାଜ୍ୟ ରାଜନୈତିକ ବ୍ୟାପାର କମିଟି ବା ପିଏସିରେ ଯେଉଁ ଆଲୋଚନା ହୋଇଥିଲା ବା ବୈଠକ ବସିଥିଲା, ଏହି ପିଏସି ବୈଠକର ସୁପାରିଶ ଆଧାରରେ 6 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଆଗକୁ 6 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିକି ଦେବୁ ବୋଲି ପ୍ରମିଳା ଗଣମାଧ୍ୟମକୁ କହିଛନ୍ତି। ବିଜେଡିର 6 ବିଧାୟକଙ୍କୁ ମହଙ୍ଗା ପଡ଼ିଛି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିବା। 6 ବିଧାୟକଙ୍କ ବିରୋଧରେ କଡ଼ା ଆକ୍ସନ ନେଇଛି ବିଜେଡି ବା ସଭାପତି ନବୀନ ପଟ୍ଟନାୟକ କଡ଼ା ଆକ୍ସନ ନେଇଛନ୍ତି। କ୍ରସ୍ ଭୋଟିଂ କରିଥିବା 6 ବିଧାୟକଙ୍କୁ ଆଜି ଦଳରୁ ନିଲମ୍ବନ କରାଯାଇଛି। ସେମାନେ ହେଲେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ସୁବାସିନୀ ଜେନା, ନବକିଶୋର ମଲ୍ଲିକ ଏବଂ ରମାକାନ୍ତ ଭୋଇ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଅନୁଷ୍ଠିତ ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ବସିଥିଲା। ପିଏସି ବୈଠକର ସୁପାରିଶ ଆଧାରରେ 6 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଆଗକୁ 6 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିକି ଦେବୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସ୍ୱକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ପିଏସିରେ ଆଲୋଚନା ହେଲା, ପିଏସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିଙ୍କୁ ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ।
ସେପଟେ ବିଜେଡିର ନିଲମ୍ବନ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛନ୍ତି ଜଗତସିଂହପୁର ତିର୍ତ୍ତୋଲର ବିଧାୟକ ରମାକାନ୍ତ ଭୋଇ। ସେ କହିଛନ୍ତି, ଗୋଟିଏ ପରେ ଗୋଟିଏ 8 ବିଧାୟକଙ୍କୁ ନିଲମ୍ବନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦଳକୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ଏଭଳି ନିଲମ୍ବନ ଦୁର୍ଭାଗ୍ୟଜନକ। ବିଜେଡିର ଏଭଳି ନିଷ୍ପତ୍ତି ଆଦୌ ସ୍ୱାଗତଯୋଗ୍ୟ ନୁହେଁ। ସେପଟେ ମୁଁ କିଛି ଲୁଚାଛପା କରିନି, ଯାହା କରିଛି ଖୋଲାଖୋଲି କରିଛି ବୋଲି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ରମାକାନ୍ତ। ମୋତେ ଅପରାଧୀଙ୍କ ଭଳି ଉଠାଇ ନେଲେ, ଆତ୍ମସମ୍ମାନ ପ୍ରତି ଆଘାତ ଥିଲା, ସେଠାରେ ହିଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେନି କହିଥିଲି। ସେପଟେ ରମାକାନ୍ତଙ୍କର ମନ୍ତବ୍ୟ ନେଇ ବିଜେଡି ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନି।
ରାତି 12ଟାରେ କହିସାରିଥିଲି, ଯଦି ଆପଣମାନେ ମତେ ନ ଛାଡ଼ିବେ, ମତେ ଜବରଦସ୍ତି କରିବେ, ତାହେଲେ ଜବରଦସ୍ତ କଲେ ମୁଁ ଭୋଟ ଦେବି ନାହିଁ, ବିଜୁ ଜନତା ଦଳକୁ ଦେବି ନାହିଁ ବୋଲି ଏ କଥା ତ କହିସାରିଥିଲି ଏବଂ କହିଥିଲି ମଧ୍ୟ ଆପଣ ଯାହା ନେବା ନେବେ।
ନିଶ୍ଚିତ ରୂପେ ମୁଁ ଏଇଟା କହିବି, ଏଇଟା ଗୋଟେ ବଡ ଦୁର୍ଭାଗ୍ୟଜନକ। ଯଦି ପାର୍ଟିଟାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ପାର୍ଟିଟାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ବିଧାୟକ, ଆପଣ 8ଟା ବିଧାୟକ ସସ୍ପେଣ୍ଡ କରିସାରିଲେଣି। ବେଇମାନ ହଉଛି କଥା ଯିଏ ଆପଣଙ୍କୁ ଲୁଚେଇକିରି କାମ କରିବ, ଆପଣଙ୍କର ହାଇଡରେ କାମ କରିବ, ଆପଣଙ୍କର ଅଜାଣତରେ କାମ କରିବ। ମୁଁ ତ ଏଇଟା ଓପନଲି କହିକିରି କରିଥିଲି। ମୋ ସ୍ୱାଭିମାନ ସହିତ ଆପଣମାନେ ଖେଳୁଛନ୍ତି।
ସେପଟେ ପ୍ରତାପ ଜେନାଙ୍କର କ୍ୱାର୍ଟର୍ସରେ ହଙ୍ଗାମା ଘଟଣାରେ ଦୁଇ ଛାତ୍ର ନେତାଙ୍କୁ ଗିରଫ କଲା ପୋଲିସ। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ। ଦୁହେଁ ବିଜୁ ଛାତ୍ର ଜନତାର ନିଲମ୍ବିତ ଉପସଭାପତି। ଗତକାଲି ଏମାନଙ୍କୁ ଦଳ ନିଲମ୍ବନ କରିବାର ଅଧଘଣ୍ଟା ପରେ ସେମାନେ ପ୍ରତାପ ଜେନାଙ୍କ କ୍ୱାର୍ଟର ସାମ୍ନାକୁ ଆସି ହଙ୍ଗାମା କରିଥିଲେ। ସେମାନଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଧାରା ଲାଗିଛି।
ଶତାବ୍ଦୀର ଶ୍ରେଷ୍ଠ ବେଇମାନ ହେଲେ ପ୍ରତାପ ଜେନା। କିଏ ଧରିଛି ବନ୍ଧୁକ? କିଛି ନୁହଁ, ମିଛ କହୁଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା ମିଛ କହୁଛନ୍ତି, ମିଛ କହୁଛନ୍ତି। କିଛି ଆମେ ନୁହଁ, ଆମେ ପଲିଟିକାଲ ପିଲା, ଗୁଣ୍ଡା ନୁହଁ ଆମେ ତାଙ୍କ ଭଳିଆ। ଡବଲ ମର୍ଡର କିଏ ଫସି ସେ ଉତ୍ତର ଦିଅନ୍ତୁ, ଦେଇପାରିବେ ଉତ୍ତର? ଗୋଟେ ପିଜେଡି କରିଛନ୍ତି, ପାଣ୍ଡିଆ ଜନତା ଦଳ। ଆମେ ବିଜୁ ପ୍ରେମୀ, ନବୀନ ଜନତା ଦଳ, ବିଜୁ ଜନତା ଦଳ ଆମେ, ସେଥିପାଇଁ ନିଲମ୍ବନ। ପାଣ୍ଡିଆନ ଦଲାଲ ସବୁ।
ପରବର୍ତ୍ତୀ ଖବରକୁ ଆସିବା। ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ପରିଚୟପତ୍ର ମିଳିବ, ବକେୟା ଥିବା ଦରମା ଦେବାକୁ ପ୍ରୟାସ ଚାଲିଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। 7 ଦଫା ଦାବିରେ ଗତ 5 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଆନ୍ଦୋଳନ ଚଳାଇଥିଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ହଜାର ହଜାର ସଦସ୍ୟମାନେ। 3 ମାସର ବକେୟା ଦରମା, ସମାନ କାମକୁ ସମାନ ମଜୁରୀ, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି ଏବଂ ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଚଳାଇଥିଲେ।
ତାଙ୍କର ତ ଦରମା ବୃଦ୍ଧି ଆଗରୁ କରିଛୁ, 2024ରେ 1000 ଟଙ୍କା ବୃଦ୍ଧି କରିଥିଲୁ। ତାଙ୍କର କଣ ଆଇଡେଣ୍ଟି କାର୍ଡ ପାଇଁ କଣ କହୁଛନ୍ତି, ତାଙ୍କର ଦରମା କଣ 3 ମାସ ନା କଣ ବାକି ଅଛି ବୋଲି କହୁଛନ୍ତି, ସେଟା ସବୁ କରିଦେବୁ।
ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆମର କଥାକୁ ଶୁଣିଲେ ଆଉ 7 ଦଫା ଦାବି ଯୋଉ ଦେଇଥିଲୁ, ସେଥିରୁ ପ୍ରଥମ ଦଫାଟି ଯୋଉ ଆମର ପରିଚୟ ବୋଲି ନଥିଲା, ଦରମା ଗଣ୍ଡିକ ମିଳୁନଥିଲା ଠିକ ସମୟରେ, ମାସର କେବେ 20, 25 ଏମିତି ଯାଉଥିଲା। ତେଣୁ 10 ତାରିଖ ସୁଦ୍ଧା ଦେବେ ବୋଲି ଆମର ଏମଡିଏମ୍ ଡାଇରେକ୍ଟର ସାର୍ କହିଲେ ଆଉ ସାର୍ ମଧ୍ୟ ଏକଥା ବିମର୍ଶ କରିବେ, ଆଲୋଚନା କରିବେ ବୋଲି ମୋତେ କହିଲେ।
ଭାରତ ମହାସାଗରକୁ ଡେଇଁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ। ଡିଏଗୋ ଗାର୍ସିଆ ସ୍ଥିତ ଆମେରିକା ସେନା ବେସ୍ ଉପରେ ଭୟଙ୍କର ଭାବରେ ମିସାଇଲ ମାଡ଼ କରିଛି ଇରାନ। 4000 କିଲୋମିଟର ଦୂରକୁ ମିସାଇଲ ପଠାଇ ଇରାନ ସାରା ବିଶ୍ୱକୁ ଚକିତ କରିଦେଇଛି। ଭାରତ ମହାସାଗରରେ ଅବସ୍ଥିତ ଆମେରିକା ଏବଂ ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଡିଏଗୋ ଗାର୍ସିଆ, ଏହାକୁ ଟାର୍ଗେଟ କରି ଇରାନ ଦୁଇଟି ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିଲା। ଗୋଟିଏ ମିସାଇଲ ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟଟିକୁ ଆମେରିକାର ନୌସେନା ଜାହାଜରୁ ଛଡ଼ାଯାଇଥିବା SM-3 interceptor ଦ୍ୱାରା ଅଟକାଯାଇଥିଲା। ଫଳରେ ଡିଏଗୋ ଗାର୍ସିଆ ସାମରିକ ଘାଟିର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ସେଠି ହମଲା କରି ଇରାନ ପ୍ରମାଣ କରିଛି ଯେ ତାର କ୍ଷେପଣାସ୍ତ୍ର କେବଳ ଇସ୍ରାଏଲ ନୁହେଁ, ବରଂ ହଜାର ହଜାର କିଲୋମିଟର ଦୂରରେ ଥିବା ଆମେରିକା ଏୟାରବେସ୍କୁ ଧ୍ୱଂସ କରିପାରିବ ସକ୍ଷମ। ଏହା ଆମେରିକାକୁ ଇରାନର ଖୋଲା ଚ୍ୟାଲେଞ୍ଜ। ସେପଟେ ଇସ୍ରାଏଲ ଚେତାବନୀ ଦେଇଛି, ଆହୁରି ପ୍ରଚଣ୍ଡ ହମଲା ହେବ। ପଶ୍ଚିମ ଏସିଆରେ ଯୁଦ୍ଧ ଓ ହରମୁଜ ପ୍ରଣାଳୀ ସଙ୍କଟ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଆଜି ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ମୋଦି। ଏ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହରମୁଜ ପ୍ରଣାଳୀ ଦେଇ ଚାଲୁଥିବା ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଏବଂ ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚାଳନା ଉପରେ ଜୋର ଦେଇଛନ୍ତି ମୋଦି। ସେହିପରି ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏବଂ କତାରର ରାସ୍ ଲାଫାନ ଏଲ୍ଏନ୍ଜି କମ୍ପ୍ଲେକ୍ସ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଇଦ୍ ଏବଂ ନବରୋଜର ଶୁଭେଚ୍ଛା ଜଣାଇବା ସହିତ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ଫେରିଆସିବ ବୋଲି ଆଶା ପ୍ରକାଶ କରିଛନ୍ତି। ଅନ୍ୟ ଖବରକୁ ଆସିବା। ବିସ୍ଫୋରଣ ପରେ ସାମ୍ନାକୁ ଆସିଲା ବେଆଇନ ଏଲ୍ପିଜି ବେପାର କାରସାଦି। ଏକ ବଡ଼ ବିପତ୍ତିରୁ ବର୍ତ୍ତିଯିବା ପରେ ପାଟି ଖୋଲିଲେ ସ୍ଥାନୀୟ ବାସିନ୍ଦା। ଆଜି ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଏକ ଗ୍ୟାସ୍ ଦୋକାନରେ ହୋଇଛି ବଡ଼ ଧରଣର ବିସ୍ଫୋରଣ ଏବଂ 5 କେଜି ଗ୍ୟାସ୍ ରିଫିଲିଂ ବେଳେ ବ୍ଲାଷ୍ଟରେ ଉଡ଼ିଯାଇଛି 16ଟି ଟାଙ୍କି। ସେପଟେ ଅଗ୍ନିକାଣ୍ଡରେ ଗୋଟିଏ ଘର, 4ଟି ବାଇକ୍ ପୋଡ଼ି ପାଉଁଶ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟପଟେ ଅଘଟଣ ପରେ ରାଜଧାନୀରେ ଚାଲିଥିବା ଛୋଟ ସିଲିଣ୍ଡରର ବେଆଇନ କାରବାରକୁ ନେଇ ଯୋଗାଣ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି।
ରାଜଧାନୀ ଭୁବନେଶ୍ୱରରେ ଇରାନର ଯୁଦ୍ଧର ଇଏ ଗୋଟିଏ ଭୟ ଦେଖାଦେଇଥିଲା ଏବଂ ଭ୍ରମ ଦେଖାଦେଇଥିଲା, କାରଣ ପ୍ରଚଣ୍ଡ ଶବ୍ଦ ସହିତ ବାରମ୍ବାର ବିସ୍ଫୋରଣ ହେଉଥିଲା ଆଉ ଲୋକେ ଭୟଭୀତ ହେଉଥିଲେ।
ଛାତିଥରା ଚିତ୍ର, ଭୟାନକ ଦୃଶ୍ୟ। ବିସ୍ଫୋରଣ ପରେ ଛିନଛତ୍ର ପରିବେଶ। ସ୍ଥାନ ରାଜଧାନୀର କଳିଙ୍ଗନଗର ଅଞ୍ଚଳ। ଆଉ ସମୟ ଦିନ ପ୍ରାୟ 12:30। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗନଗର ଅଞ୍ଚଳରେ ଥିବା ହଠାତ୍ ବେଆଇନ ଗ୍ୟାସ୍ ଡିପୋରୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଆଉ ଚାହୁଁ ଚାହୁଁ କେଇ ମିନିଟ୍ ମଧ୍ୟରେ ହୋଇଥିଲା ସିରିଏଲ ବିସ୍ଫୋରଣ। ଗ୍ୟାସ୍ ଭର୍ତ୍ତି ଥିବା ଟାଙ୍କି ସବୁ ଏମିତି ଫାଟିଥିଲା ଯେ ଅନେକ ଦୂରକୁ ଛିଟିକି ପଡ଼ିଥିଲା ଲୁହା ସିଲିଣ୍ଡର। ଏପଟେ ଗ୍ୟାସ୍ ଡିପୋରୁ ପ୍ରଚଣ୍ଡ ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଥିଲା ଘର। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଜଳି ପୋଡ଼ି ପାଉଁଶ ହୋଇସାରିଥିଲା ସବୁକିଛି।
ଯେତେବେଳେ ଜୋରରେ ନିଆଁ ଗୋଟେ ଗୋଟେ ଜଳିବାକୁ ଲାଗିଲା, ସେତେବେଳେ ଆମେ ଜାଣିଲୁ ଯେ ପାଖରେ କିଛି ଗୋଟେ ଇଏ ହେଉଛି। ଦେଖିଲା ବେଳକୁ ଜଷ୍ଟ ସବୁ ଗୋଟେ ଗୋଟେ ଫୁଟିବାକୁ ଲାଗିଲା। ମିନିମମ୍ 8ଟା ଟାଙ୍କି ଫାଟିଛି। ଫାଟିଲାକୁ ଆମେ ସବୁ ପିଲା ଛୁଆ ସବୁକୁ ନେଇକି, ପଛପଟେ ବି ଆମର 17-18 ପ୍ରକାର ଲୋକ ରହୁଛନ୍ତି, ଏପଟେ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛନ୍ତି, ଆମେ ସବୁ ବହୁତ ଦୂରକୁ ପଳେଇ ଯାଇଥିଲୁ। କିନ୍ତୁ ଇଏ ଗ୍ୟାସ୍ ଯେଉଁ ଫାଟିଛି, ତା ଭିତରେ 2 ଜଣ ଲୋକ କ'ଣ କରୁଥିଲେ କି 2 ଜଣଙ୍କ ଦେହରେ ନିଆଁ ଲାଗିଯାଇଛି।
ଦେଖିଲୁ ଗୋଟେ ତାର କାଟି ସେଠି, ଆମେ ଭାବିଲୁ ଗୋଟେ ଗାଡ଼ି ବନିବ, ତାପରେ ଭାବିଲୁ ଗୋଟେ ଡବଲ ଡବଲ ହେଲା ଯେତେବେଳେ ଆମେ ଭାବିଲୁ ଗୋଟେ ଇରାକରୁ ବୋଧେ ଯୁଦ୍ଧ ଆସିକି ଏଠି ବୋଧେ ପଡ଼ିଯାଇଛି। ଆଉ ମୁଁ ଡିଆଁ ମାରିକି ପଳେଇଗଲି ସେଠୁ।
ଆଜିକା ଡେଟ୍ରେ ଆମମାନଙ୍କୁ ଗ୍ୟାସ୍ ମିଳୁନି। ବୁକିଂ କରିବା 25 ଦିନ 30 ଦିନ ପରେ ଆସୁଛି। ଏମିତିକି ଆମେ ଲିଙ୍ଗରାଜ ଗ୍ୟାସ୍ ଇଏରେ ବି ଆମେ ଯାଇକି କମ୍ପ୍ଲେନ୍ ବି କରୁଛୁ। ଏଇଟା ମୁଁ 3 ଥର କରିସାରିଲି, କିନ୍ତୁ ଗ୍ୟାସ୍ ମିଳିବନି ଏଠି। କିନ୍ତୁ ଚୋର ଆମେ ଏମାନଙ୍କ ପାଖକୁ ଆସିଯାଉଛି।
ଆଜି ଏ ଅଘଟଣରେ 16ଟି ଟାଙ୍କି ଫାଟିଥିବା ବେଳେ ପୋଡ଼ିଯାଇଛି 4ରୁ ଅଧିକ ମୋଟରସାଇକେଲ। ଆଉ ଆହତ ହୋଇଛନ୍ତି ଜଣେ ସ୍ଥାନୀୟ ବ୍ୟକ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବିସ୍ଫୋରଣ ପରେ ଖୋଲିଛି ଏ ଅଞ୍ଚଳରେ ଚାଲିଥିବା ବେଆଇନ ଏଲ୍ପିଜି କାରବାରର ଗୁମର। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଲାଇସେନ୍ସ ନଥାଇ ଏହି ଘରେ ଦୀର୍ଘଦିନ ଧରି ଚାଲିଥିଲା ବ୍ୟବସାୟ। ଏଠି 5 କିଲୋଗ୍ରାମ ସିଲିଣ୍ଡରକୁ ରିଫିଲିଂ କରାଯାଉଥିଲା। ତେବେ ଲୋକଙ୍କର ଅଭିଯୋଗ ପରେ ବି ଯୋଗାଣ ବିଭାଗର କେମିତି ୟା ଉପରେ ନଜର ନଥିଲା, ତାକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖାଲି କଳିଙ୍ଗନଗର ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମିତି ଛତୁ ଫୁଟିଲା ଭଳି ବେଆଇନ ଗ୍ୟାସ୍ ବେପାର ଚାଲୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀର ସଚେତନ ନାଗରିକ।
ଲୋକଙ୍କୁ ଆଖିଠାର ମାରିବା ପାଇଁ ଗୋଟେ ଦୁଇଟା ଏଜେନ୍ସିକୁ ଉଦ୍ଦେଶ୍ୟମୂଳକ ହଉ ବା ପଡ଼ିଗଲେ ଆଖିରେ ସେମିତି କରିଦେଇ ଶୋଇପଡ଼ିଲେ ହେବନି। ଯଦି ଆମକୁ ଗୋଟେ ଭଲ ସୁସ୍ଥ ବାତାବରଣ ସୃଷ୍ଟି କରିବାର ଅଛି, ତାହେଲେ ଆପଣଙ୍କୁ ନିୟମିତ ଯାଞ୍ଚ କରିବାକୁ ପଡ଼ିବ ଏବଂ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଏଇ ବିଷୟରେ ନିଜର ଦାୟିତ୍ୱ ପ୍ରତିବାହ କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ସୁନା କିଣିବା ପାଇଁ ଚାହୁଁଛନ୍ତି କି ବା କୌଣସି ପ୍ଲାନ୍ ଅଛି କି? ଯଦି ପ୍ଲାନ୍ ଥାଏ ତେବେ ଏବେ ହିଁ କିଣି ନିଅନ୍ତୁ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ସୁନା ରୂପା ଦାମ କମିଛି। ସପ୍ତାହକ ଭିତରେ ସୁନା ଦର 12,000ରୁ ଅଧିକ ଟଙ୍କା ହ୍ରାସ ପାଇଛି। ଆଜି 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି 2700 ଟଙ୍କା ଶସ୍ତା ହୋଇଥିବା ବେଳେ 24 କ୍ୟାରେଟ୍ ଦର ମଧ୍ୟ ଖସିଛି 2900 ଟଙ୍କା। ସେହିପରି ରୂପା ଦାମ କିଲୋ ପ୍ରତି ଏକାଥରେ 10,000 ଟଙ୍କା ହ୍ରାସ ପାଇଛି।
ସୁନା କିଣିବାର ଇଏ ସଠିକ ସମୟ। ସୁନାରେ ନିବେଶ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ। 7 ଦିନରେ ଖସିଲାଣି ପାଖାପାଖି 13,000 ଟଙ୍କା। ଆଗକୁ ଆହୁରି ଖସିପାରେ ବିଶେଷଜ୍ଞଙ୍କ ଆକଳନ। ହଳଦିଆ ମୂଲ୍ୟବାନ ଧାତୁ କୁହାଯାଉଥିବା ସୁନାର ଦାମ କେତେବେଳେ ଚିକଚିକ୍ କରୁଛି, ତ ପୁଣି କେତେବେଳେ ନିଆଁ ପରି ଜଳୁଛି। ଏଇ କିଛି ଦିନ ତଳେ 1.5 ଲକ୍ଷ ଟଙ୍କା ଟପିଥିବା ସୁନା ଦର ଏବେ ଧୀରେ ଧୀରେ ଖସି 1,33,000 ହେଲାଣି, ଯାହାଫଳରେ ସୁନା ପ୍ରେମୀ ଓ ଗରିବ ଗ୍ରାହକ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ପ୍ରତ୍ୟେକ ଦିନ ସୁନା ଦର ଲୁଚକାଳି ଭିତରେ ଏବେ ଅଳ୍ପ ଭାଙ୍ଗିଛି ସୁନା ଭାଉ।
1,85,000, 1,70,000 ହେଇଗଲା, ଆମେ କିଣିପାରୁନେ, ଆମେ କିଣିବା ଡିଫିକଲ୍ଟ ହବ ହଉଥିଲା ମଧ୍ୟ। ତେଣୁ ବର୍ତ୍ତମାନ ଟାଇମରେ କିଛି ଆଶ୍ୱସ୍ତି ମିଳିଛି। ବଟ୍ ଆପଣ ଆଶ୍ୱସ୍ତିଟା ଯେଉଁ ମିଳିଛି, ରିଜିନ୍ ଯଦି ଆପଣ ଦେଖିବେ ଯେ ୱାର୍ ସିଚୁଏସନ୍ ଯୋଗୁଁ। ଗତକାଲି ଆପଣ ଯଦି ଦେଖିବେ ମାର୍କେଟ, କାରଣ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍, ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ ଉପରେ ଆମର ଭାରତର ବି ସୁନାର ପ୍ରାଇସଟା ଡିପେଣ୍ଡ କରେ। କାରଣ କାଲି ଯେଉଁ ଟ୍ରେଡ୍ କରିଛି, ଯେଉଁଟାକି କ୍ଲୋଜିଂ ହେଇଛି 4574 ଡଲାରରେ ପର ଟ୍ରୟ ଆଉନ୍ସରେ। ତେଣୁ ଏପଟେ ଯଦି ଆପଣ ଡଲାର ଯଦି ଦେଖିବେ, ରୁପି ତୁଳନାରେ ପାଖାପାଖି 93 ରୁପିଜ୍ 60 ପଇସାରେ, 59 60 ପଇସାରେ ଆପଣଙ୍କର କ୍ଲୋଜ୍ କରିଛି। ତେଣୁ ସେଥିପାଇଁ ଆରି ଉପରେ ଡିପେଣ୍ଡ କରେ ଆପଣ ସୁନାର ପ୍ରାଇସ୍।
24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,45,970 ଟଙ୍କା ରହିଛି। ଆଉ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2,940 ଟଙ୍କା ଖସିଛି। ସେହିପରି 22 କ୍ୟାରେଟ ସୁନା ବି 10 ଗ୍ରାମ ପିଛା କମିଛି 2,750 ଟଙ୍କା। ତେଣୁ ଏବେ ମାର୍କେଟରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,33,800 ଟଙ୍କା ରହିଛି। ଗତ 6 ମାସ ହେଲା ସୁନା ଓ ରୂପା ଦରର ଏ ଲୁଚକାଳି ଖେଳ ଜାରି ରହିଛି। 22 ଓ 24 କ୍ୟାରେଟ ସୁନା ଦର ଅହେତୁକ ବୃଦ୍ଧି ପରେ ଏବେ ଗ୍ରାହକ 18 କ୍ୟାରେଟ ସୁନା ପ୍ରତି ଆଗ୍ରହୀ ହେଉଛନ୍ତି। ତେଣୁ ଆଜି 18 କ୍ୟାରେଟ ସୁନା ମଧ୍ୟ 10 ଗ୍ରାମ ପିଛା 2,250 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନା ଦର 1,09,480 ଟଙ୍କା ରହିଛି। ସେହିପରି ରୂପା ଦରରେ ବି ଆଜି ବଡ଼ ପରିବର୍ତ୍ତନ ହୋଇଛି। ରୂପା କେଜି ପିଛା 10,000 ଟଙ୍କା ହ୍ରାସ ପାଇ 2.5 ଲକ୍ଷରେ ପହଞ୍ଚିଛି।
ରିଜିନ୍ ଆସିବ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ 1,33,800 ଟଙ୍କା ପହଞ୍ଚିଛି ଆପଣଙ୍କର 22 କ୍ୟାରେଟ୍। ଆମେ ଯେଉଁ ଅର୍ଣ୍ଣାମେଣ୍ଟସ୍ କିଣୁଛେ, ଯେଉଁ ବାହାଘର ବ୍ରତଘର ପାଇଁ ଆମେ ଅର୍ଣ୍ଣାମେଣ୍ଟସ୍ କିଣୁଛେ ପାଇଁ 22 କ୍ୟାରେଟ୍ କିଣୁ। 24 କ୍ୟାରେଟ୍ ହେଉଛି ଆପଣଙ୍କର 1,45,960 ଟଙ୍କା, ଯେଉଁଟାକି ଆମେ ଭୁବନେଶ୍ୱର ମାର୍କେଟ କଥା କହିବା। ଆଉ ସିଲଭର ବି ପାଖାପାଖି 2,38,000। ଏଇଟା ହେଉଛି କରେଣ୍ଟର ପ୍ରାଇସ୍। ତେଣୁ ରିଜିନ୍ ଯେ ଆପଣ ଯଦି ଦେଖନ୍ତୁ ଯେ ଯେଉଁ ସୁନା ଏତେ ଦରରେ ବଢ଼ି ଯାଇଥିଲା, ଏପଟେ ୱାର୍ ଯୋଗୁଁ, ଆପଣଙ୍କର ଟ୍ୟାରିଫ ଯୋଗୁଁ ପ୍ରାୟତଃ ସୁନା ବହୁତ ବଢ଼ି ଯାଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି ଆଉ 2-3 ଦିନ ଭିତରେ ଆପଣ ଯଦି ଦେଖିବେ, ପ୍ରଫିଟ୍ ବୁକିଂ ହେଇଛି। ଯେଉଁମାନେ ସବୁ ନିବେଶକ ମାନେ ନିବେଶ କରିଥିଲେ, ସେମାନେ ପ୍ରଫିଟ୍ ବୁକିଂ କରିଛନ୍ତି, ଯେଉଁଟାକି ହାୟର ପ୍ରାଇସ୍ ଯେତେବେଳେ ହେଇଥିଲା। ତେଣୁ ପ୍ରଫିଟ୍ ସେଥିପାଇଁ that is the only reason.
ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଆମେରିକା ଓ ଇରାନ ଯୁଦ୍ଧର ପ୍ରଭାବ ସୁନା ମାର୍କେଟରେ ପଡୁଛି। ତେଣୁ ଡଲାରର ମୂଲ୍ୟ ବଢ଼ିବାରେ ଲାଗିଛି। ଆଉ ସୁନାରେ ଗ୍ରାହକମାନେ ନିବେଶ ନ କରିବାରୁ ସୁନା ଦର ହ୍ରାସ ପାଉଛି। ତଥାପି ସୁନା ଦର 1,30,000 ଉପରେ ରହିଥିବାରୁ ଗରିବ ମଧ୍ୟବିତ୍ତଙ୍କ ମୁଣ୍ଡରେ ବୋଝ ହୋଇଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆବଶ୍ୟକତା ଥିବା ଗ୍ରାହକ କହିଛନ୍ତି। Bureau report, OTV.
ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତିକୁ ମଝିରେ ଆଉ ମାତ୍ର 3 ଦିନ ରହିଲା। ଆସନ୍ତା ବୁଧବାର ମାହେନ୍ଦ୍ର ବେଳାରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। 1978 ମସିହା ତାଲିକା ସହିତ ପ୍ରଥମେ ବାହାର ଏବଂ ପରେ ଭିତର ଭଣ୍ଡାର ଅଳଙ୍କାରର ହେବ ଓଜନ ସାଙ୍ଗକୁ ମେଳକ। ମହାପ୍ରଭୁଙ୍କର ସମସ୍ତ ଗହଣା ଗାଣ୍ଠିର ଓଜନ ହେବ, କିନ୍ତୁ ମୂଲ୍ୟାୟନ ହେବ ନାହିଁ। ପ୍ରତିଦିନର ଗଣତି ସମୟର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ସହିତ 3D mapping ବି କରାଯିବ।
ପାଖେଇ ଆସୁଛି ମାର୍ଚ୍ଚ 25। ମାହେନ୍ଦ୍ର ବେଳା ସାଙ୍ଗକୁ ସ୍ଥିର ସରିଛି ତିଥି। ଆର ବୁଧବାର ଚୈତ୍ର ଶୁକ୍ଳ ସପ୍ତମୀରେ ମହାପ୍ରଭୁ ଜଗନ୍ନାଥଙ୍କର ହେବ ରତ୍ନ ଅଳଙ୍କାର ଗଣତି ମଣତି। ସେଦିନ ମଧ୍ୟାହ୍ନ ଠିକ୍ 12ଟା 9ରୁ ଦିନ 1:45 ମଧ୍ୟରେ ଶୁଭବେଳାରେ ରତ୍ନଭଣ୍ଡାରକୁ ପ୍ରବେଶ କରିବେ ତଦାରଖ କମିଟି। ହାତରେ ଥିବ 1978 ମସିହାର ତାଲିକା। ସମସ୍ତେ ପିନ୍ଧିବେ ପାରମ୍ପରିକ ବସ୍ତ୍ର। ଟ୍ରେଜେରୀରୁ ଚାବି ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଭଣ୍ଡାର ଘର। ପ୍ରଥମେ ଚଳନ୍ତି ବା ବାହାର ଭଣ୍ଡାରର ଅଳଙ୍କାର ଗଣତି ଓ ମେଳକ ହେବ, ଯେମିତିକି ଶ୍ରୀଭୁଜ, ଶ୍ରୀପୟର, କିରୀଟ ଓ ନାନାଦି ମୂଲ୍ୟବାନ ଭଳି ଦୈନନ୍ଦିନ ନୀତିକାନ୍ତି ଓ ଯାନିଯାତ୍ରାରେ ଲାଗୁଥିବା ଗହଣା ଗାଣ୍ଠି। ଏହି ସମୟରେ ଉପସ୍ଥିତ ରହିବେ ଭଣ୍ଡାର ମେକାପ। ସେ ଅଳଙ୍କାରମାନ ଚିହ୍ନାଇବେ ଓ ତାର ନାଁ ଅନୁସାରେ ପୁରୁଣା ତାଲିକା ସହ ମେଳ ଖାଉଛି କି ନାହିଁ ତାକୁ ଜଣାଇବେ।
ଧର କିରିଟି ମାଗିଲେ, କିରିଟି ଦିଅ, କିରିଟିରେ ଏଇଟା ଫଳି ଅଛି। ଶିବୁଜ ମାଗିଲେ ଶିବୁଜ ଦେବୁ, ସିପରେ ମାଗିଲେ ସିପରେ ଦେବୁ, ମାଳି ମାଗିଲେ ମାଳି ଦେବୁ। ଯାହା ପ୍ରଶାସନ ମାଗିବ ତାହା ଆମେ ଜିନିଷ ଦେବୁ। ଲିପିବଦ୍ଧ କରାଯିବ। ଯେଉଁ 78ରେ ଯାହା ଅଛି ଆଉ 26, 2026ରେ କ'ଣ ଅଛି, ତାକୁ ମେଳକ କରାଯିବ। ଏଇଟା ଠିକ୍ ଅଛି କି 78 ଅନୁସାରେ ଏଇଟା ଭୁଲ ଅଛି।
ରଘୁନାଥ ବେଶର ଜିନିଷ ଯାହା ଯାହା ଥାଇପାରେ, ଆମେ ତ ଏହାକୁ ଦେଖୁନାହୁଁ। ଯେପଳି ଯାହା ଯେଉଁଭଳି ଅବସ୍ଥାରେ ଥିଲା, ଆମେ ସେଇଭଳି ଅବସ୍ଥାରେ ଆଣିକି ତାକୁ ସେଇଠାରେ ରଖିଛୁ। ଆମେ ଏହାକୁ ଦେଖିନାହୁଁ। ଯାହା ଭିତର ରତ୍ନଭଣ୍ଡାରରେ ଅଛି, ତା ମନ୍ଦିର ପ୍ରଶାସନର ସତ୍ତ୍ୱଲିପିରେ ଉଲ୍ଲେଖ ଅଛି। ଆମେ ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବୁ।
ତେବେ ଏଠି ପ୍ରଶ୍ନ, କେମିତି ଓ କେଉଁ ପ୍ରକାରେ ହେବ ମହାପ୍ରଭୁଙ୍କ ଦିବ୍ୟ ଅଳଙ୍କାର ସବୁର ଗଣତି? ଗଣତି ପରେ ସେସବୁକୁ କିଭଳି ସୁରକ୍ଷିତ ରଖାଯିବ? କେଉଁମାନେ ଗଣତି ମଣତିରେ ସାମିଲ ହେବେ? ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ବିସ୍ତୃତ ସୂଚନା ଅନୁସାରେ ପ୍ରଥମେ ବାହାର ଭଣ୍ଡାର ଓ ତାପରେ ଭିତର ଭଣ୍ଡାର ଅଳଙ୍କାର ଗଣା ହେବ। ଭିତର ଭଣ୍ଡାରର ସମସ୍ତ ଅଳଙ୍କାର ସିନ୍ଦୁକରେ ରଖାଯିବ। ସୁନା ଓ ତାଠୁ ଅଧିକ ମୂଲ୍ୟବାନ ଯେମିତିକି ହୀରା ଭଳି ଅଳଙ୍କାର ସବୁକୁ ହଳଦିଆ ରଙ୍ଗର ଭେଲଭେଟ୍ କପଡ଼ାରେ ଗୁଡ଼ାଯାଇ ଟିଣ ବାକ୍ସରେ ରଖାଯିବ ଓ ସେଥିରେ ସ୍ଲିପ୍ ପକାଯିବ। ସେମିତି ରୌପ୍ୟ ଅଳଙ୍କାର ସବୁକୁ ଧଳା ମୁଣି କପଡ଼ାରେ ଗୁଡ଼ାଯାଇ ରଖାଯିବ। ତାଛଡ଼ା ଅନ୍ୟ ଅଳଙ୍କାରଗୁଡ଼ିକ ପାଇଁ ନାଲି ରଙ୍ଗର ମୁଣି ପ୍ରସ୍ତୁତ ରଖାଯାଇଛି। ସବୁଥିରେ 78 ମସିହାର ତାଲିକାର ନାଁ ଓ ନମ୍ବର ସହ 2026 ମସିହାର ନମ୍ବରିଂ କରାଯାଇ ଦୁଇଟି ଟ୍ୟାଗ୍ ଯୋଡ଼ାଯିବ, ଯେମିତିକି ଭବିଷ୍ୟତରେ ଅଳଙ୍କାର ଚିହ୍ନଟରେ ବାଧା ରହିବନି।
ଭିତର ଭଣ୍ଡାରରେ ଆମେ ସିନ୍ଦୁକରେ ରଖିବୁ ବୋଲି ନିଷ୍ପତ୍ତି ନେଇଛୁ। ସିନ୍ଦୁକ ମଧ୍ୟ ତିଆରି ହେଇ ଥୁଆ ହେଇଛି। ସୁନାଟାକୁ ସୁନା ଏବଂ ତଦୁର୍ଦ୍ଧ ହୀରାର ଯଦି କିଛି ଥିବ ତାହେଲେ ତାକୁ ଆମେ ହଳଦିଆର ପ୍ୟାକେଟ୍ ମୁଣା କରିଛୁ। ସେ ମୁଣାରେ ମଧ୍ୟ ନମ୍ବର ଲାଗିକିରି ଅଲରେଡ଼ି ଆସିଯାଇଛି। ରୂପା ପାଇଁ ଆମେ କରିଛୁ ଧଳା ମୁଣି କରିଛୁ, ଧଳା ମୁଣିରେ ରହିବ ଏବଂ ତାର ମଧ୍ୟ ସେମିତି ବ୍ୟାଜ୍ ଅଛି, ନମ୍ବର ସବୁ ସେଥିରେ ରହିବ। 78 ମସିହା ଖାତାର କେତେ ନମ୍ବର ତା ଦେହରେ ମଧ୍ୟ ଉଲ୍ଲେଖିତ। ନୂଆ ଖାତାର ନମ୍ବର ରହିବ ଏବଂ ପୁରୁଣା ଖାତାର ନମ୍ବର ରହିବ, ତାହେଲେ ଭବିଷ୍ୟତରେ କାର୍ଯ୍ୟକ୍ରମ ସଚଳ ଭାବରେ ହେଇପାରିବ।
ବଡ଼ କଥା ହେଲା, ମହାପ୍ରଭୁଙ୍କ ସମସ୍ତ ଗହଣା ଗାଣ୍ଠିର ଓଜନ ସିନା ହେବ, କିନ୍ତୁ ମୂଲ୍ୟାୟନ ହେବନି। ପ୍ରତିଦିନର ଗଣତି ସମୟର ଭିଡିଓଗ୍ରାଫି ଓ ଫଟୋଗ୍ରାଫି ସହ 3D mapping କରାଯିବ। ସେ ଭିଡିଓ ଚିପ୍ କମ୍ପ୍ୟୁଟରରେ ଲୋଡ୍ ହେବ। ପର୍ବପର୍ବାଣୀ, ଶନିବାର ଓ ରବିବାରରେ ଗଣତି ହେବ ନାହିଁ। ଯେଉଁଦିନ ଅଳଙ୍କାର ଗଣତି ହେବ, ସେଦିନ ଭକ୍ତ କେବଳ ବାହାର କାଠରୁ ଦର୍ଶନ କରିବେ। ଅଳଙ୍କାର ଗଣତି ମଣତି ପାଇଁ ଗଠିତ ହୋଇଛି ଦୁଇଟି କମିଟି। ସୁପରଭାଇଜିଂ ଟିମ୍ର ଅଧ୍ୟକ୍ଷ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ, ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, 2 ଜଣ ସ୍ୱର୍ଣ୍ଣକାର, 2 ଜଣ ରତ୍ନ ବିଶେଷଜ୍ଞ ଓ ଆର୍ବିଆଇର ଜଣେ ଅଧିକାରୀ ଉପସ୍ଥିତ ରହିବାକୁ ନିଷ୍ପତ୍ତି ହୋଇଥିବା କାଲି ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ହୀରା, ନୀଳା, ମୋତି, ମାଣିକ୍ୟର କେଉଁ ପ୍ରକାର ଜିନିଷ ତାହା ସେମାନେ ନିରୂପଣ କରିବେ, କିନ୍ତୁ ତାର ମୂଲ୍ୟାୟନ କରାଯିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତିଦିନ ତାର ଡିଜିଟାଲ ଫଟୋଗ୍ରାଫି, ତାର ଯାହା 3D mapping, ଯଦି ଆମେ if you are able to do that, ତାର ଆମେ ଯେଉଁ କରିଥିବୁ ଡିଜିଟାଇଜେସନ୍ କରିବୁ, ତାର ଯେଉଁ ଚିପ୍ ରହିବ ତାକୁ ପ୍ରତିଦିନ ଆମର କମ୍ପ୍ୟୁଟରରେ ସେଇ ସଫ୍ଟୱେୟାରରେ ଲୋଡ୍ ହେବ, ଇ କାଟଲଗିଂ ହେବ।
1978 ମସିହାରେ ଶେଷଥର ଲାଗି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ 72 ଦିନ ସମୟ ଲାଗିଥିଲା। ହେଲେ ଏଥର ଏ କାର୍ଯ୍ୟ କେତେ ଦିନ ଲାଗିବ ତାହା ସ୍ଥିର ହୋଇନି। ସେପଟେ ଅଳଙ୍କାର ଗଣତି ମଣତି ସାରିବାକୁ ହାଇକୋର୍ଟ ଦେଇଛନ୍ତି 3 ମାସ ସମୟ। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।